ସୋମୁ ଭାଇ, ସୋମୁ ଭାଇ ସ୍କୁଲ ଗଲା ବାବା। ବସିଥା, ମୁଁ ବାଡ଼ିଆଡ଼ୁ ପାଣି ଧରିକି ଆସେ, ଭଲରେ ଓଷା କରିବା ଭଲ ଲାଗେ। ସୁଜି ଖଳଟା ହେଇଯାଉ, ତାପରେ ଯାହା କରିବି ଯାଇକିରି। ଆଉ ସୁଜି ଖଳଟା, ତାପରେ କ୍ଷୀରି ବସେଇବି। ଆଜି ହେଉଛି ଆଷାଢ଼ ମାସର ତାରିଣୀ ମଙ୍ଗଳବାର। ରଥରେ ଯେହେତୁ ଠାକୁର ଥାଆନ୍ତି, ତେଣୁକରି ଯେଉଁ ମଙ୍ଗଳବାର ପଡ଼େ ଗୋଟେ, ସେଥିରେ ତାରିଣୀ ମଙ୍ଗଳବାର କରନ୍ତି। ଆମର ବୋଉ ଯେହେତୁ ବାରମାସୀ ମଙ୍ଗଳବାର କରୁଛନ୍ତି, ତେଣୁକରି ତାଙ୍କର ଆଜି ତାରିଣୀ ମଙ୍ଗଳବାର ଓଷା। ଆଉ ସେଥିରେ କ୍ଷୀରି ହେବ ଆଉ ସୁଜି କାକରା ହେବ। ଠାକୁରଙ୍କ ପାଖକୁ ଭୋଗ ନିଆଯିବ, ନଡ଼ିଆ, କଦଳୀ, ଆଉ ଆପଣମାନଙ୍କ ସକ୍ଷମ ଅନୁସାରେ ଆପଣ ଯାହା ଭୋଗ ନେଇପାରିବେ। ଆଉ କଦଳୀ, ନଡ଼ିଆ ସବୁ ଆମର ଭୋଗ କରିଛନ୍ତି। କେବଳ ମୁଁ ଏଇଠି ଖଳି ଜନ୍ତି ଦେଲିଣି, ବୋଉ ଏପଟେ ନଡ଼ିଆ କରୁଛନ୍ତି। ଯାଉଛି ବୋଉଙ୍କୁ ଦେବି। ବୋଉ ଖଳି ଗଢ଼ିଦେଲେ ମୁଁ ରଥ ଉପରକୁ ନେଇକି ଯିବି, ପୂଜା କରିକି ଆଣିବି। ଯେହେତୁ ରଥରେ ଆଜି ଠାକୁର ଅଛନ୍ତି, ତଳକୁ ଓହ୍ଲେଇ ନାହାନ୍ତି ବା ଆଡ଼ପ ମଣ୍ଡପକୁ ଆସିନାହାନ୍ତି, ତେଣୁକରି ସେଠିକି ମୁଁ ନେଇକି ଗଲେ ନନା ଅଛନ୍ତି, ପୂଜା କରିବେ। ଏଇଠି କ୍ଷୀରି ପାଇଁ ମୁଁ ଚାଉଳ ଆଗରୁ ବତୁରେଇ ଦେଇଥିଲି। ଏଇଠି ଘିଅ ଛୁଙ୍କ ଦେଇକି ବସେଇ ଦେଇଛି ପାଣି। ପାଣି ତାତିଲାଠୁ ଚାଉଳ ଏଠି ଗଡ଼େଇ ଦେଉଛି। ଗଡ଼େଇ ଦେଇ ବସେଇଦେବି, କ୍ଷୀରି ହେଇଯିବ। କ୍ଷୀରି ହେଇଗଲେ ପିଠା କ୍ଷୀରି ନେଇକି ମୁଁ ମନ୍ଦିର ଯିବି। ନଡ଼ିଆ ପୁରରେ କ'ଣ ଦବ କି? ଅଦା ଫଦା ଦବ ନଡ଼ିଆ ପୁରରେ? ହବ ଦେଖି, ଚାରିଟା କୁଟିଥିଲି ଆଉ। ଏଇଠି ମୁଁ ଲୁସୁକୁଡ଼ି ଛାଣିଲିଣି। ଲୁସୁକୁଡ଼ି ଛାଣି ସାରିଲା ପରେ ବୋଉ କାକରା ଗଢ଼ୁଛନ୍ତି। ଯାଉଛି ଲୁସୁକୁଡ଼ିଟା ଯେହେତୁ ଆଗେ ଛାଣନ୍ତି, ନିୟମ ସେ ଲୁସୁକୁଡ଼ି ଛାଣି ସାରିଲା ପରେ କାକରା ଛାଣିବି। ତାପରେ ପିଠା ହେଇଗଲାଠୁ ତାକୁ ନେଇକି ମୁଁ ମନ୍ଦିରକୁ ଯିବି। ବୋଉ, କ୍ଷୀରି ଆଉ ପିଠା ତମେ ଯିବ ନା ମୁଁ ନେଇକି ପଳେଇବି ରଥ ଉପରକୁ? ଠାକୁର ନ ଓହ୍ଲେଇଲେ କେମିତି କହିବେ ବସ୍ତ୍ର କଥା? ନା ପଚାରିଦେବି ନନାଙ୍କୁ? ମୁଁ କହିଲି, ଗଲେ ଏମିତି ସେମାନେ ନେବେନି। ମୁଁ କହିଲି, ମୁଁ ଦେଖିଛି ଆରଥର ଦେଉଛନ୍ତି ସିଫନ ଲୁଗା। ମୁଁ ଠାକୁରଙ୍କ ଉପରେ ପକେଇଛନ୍ତି ସିଫନ ଲୁଗା, ଦେଖିଲି ବୋଲି ମୁଁ କହିଲି ମୁଁ ପଚାରିବି। ତମେ ଟିକେ ପୁଅ ପିଲା ହିସାବରେ ତମେ ଟିକେ ପଚାରିଲେ ଟିକେ ଭଲ ଲାଗିବ। ମୁଁ ପଚାରେ, ତମେ ପଚାରିଲେ ଫରକ ଅଛି ନା ନାହିଁ? ପୁଣି ନାନୀ କହିଛନ୍ତି, କହିଲେ ମୋ ନଡ଼ିଆଟା ରଥରେ ବାଡ଼େଇଦେବ। ଅଧିକ ତେଲ ଦେଇଦେଇଛି ଯେ ଏକାଥରେ ଏମିତି 8 10ଟା ପିଠା ଧରିବ, ବାରମ୍ବାର ବାରମ୍ବାର କରିବାକୁ ପଡ଼ିବନି। 8ଟା ପିଠା ହେଇଗଲା, ଆଉ ଗୋଟେ ଭାଡ଼ି ପକେଇଛି, ହେଇଯାଉ।
ମୁଁ ତାପରେ ନେଇକି ପଳେଇବି। ଦେଖିବା, ଯାଏ ଠାକୁରଙ୍କ ପାଖକୁ, କିଏ ଅଛନ୍ତି ଦେଖିବା। ଏଇଠି ପିଠା କମ୍ପ୍ଲିଟ୍। ଏଇଠି କ୍ଷୀରିଟା ଟିକେ ଧଳା ଦେଖାଯାଉଛି, ତେଣୁକରି ମୁଁ ତାକୁ ଟିକେ ଚିନିକି କ୍ୟାରାମେଲ୍ କରିକିରି ଏଇଥିରେ ଦେବି। ଏଠି ମୋର କ୍ଷୀରି ବି ରେଡ଼ି। ଦେଖନ୍ତୁ, ମୋ କ୍ଷୀରି କେଡ଼େ ସୁନ୍ଦର ଫୁଟି ଯାଇଛି। ଏଇଠି କ୍ୟାରାମେଲ୍ ଦେଲା ପରେ ମୋ କ୍ଷୀରି କେଡ଼େ ସୁନ୍ଦର କଲର୍ ହେଇଯାଇଛି ଦେଖନ୍ତୁ। ମୋବାଇଲରେ ଅବଶ୍ୟ କଲର୍ଟା ବାଗ ଦେଖାଯାଉନି, କିନ୍ତୁ ରିଅଲରେ କଲର୍ଟା ବହୁତ ବଢ଼ିଆ ଆସିଛି। ମୁଁ କ୍ଷୀରି ବନେଇବା ଶିଖିଗଲି, କ୍ୟାରାମେଲ୍ ବନେଇବା ଶିଖିଗଲି, ଟେନସନ୍ ଗଲା। ଆସ୍ତେ ଆସ୍ତେ ଶିଖୁ ଶିଖୁ ସବୁ ଜିନିଷ ଶିଖିବି ନା ଆଉ କ'ଣ କିଏ ମା ପଟରୁ ଶିଖିଥାଏ? ଓକେ, କ୍ଷୀରି ମୋର ଏଠି ଦେଇଦେଲ ଏଥିରେ ଫୁଲ।
ପୂର୍ବକମ୍ ଇଦं ସଚନ୍ଦନ ପୁଷ୍ପାଣି ଲୁବାକ ସହିତାୟ ଭାଇ ଭାଇ ଏଷୁ ତୁଭ୍ୟं ସକ୍ଷିଣं त्रिदेवानां त्रिवर्ण जुगतं वस्त्रं तुभ्यम् अहं सम्प्रदधे। ॐ एषति जगन्नाथाय नमः। जगन्नाथाय समर्पयामि। भैया ଆସିଲୁ। ଓମ୍ ଶ୍ରୀ ଶ୍ରୀ ବଳଦେବାୟ ନମଃ। ବଳଦେବସ୍ୟ ଚରଣାରବିନ୍ଦଯୁଗଳେ ଅନନ୍ତ ପୂର୍ବକं ତୁଭ୍ୟम् ଇଦं ବସ୍ତ୍ରं ସମର୍ପୟାମି। ଶ୍ରୀ ଶ୍ରୀ ବଳଦେବାୟ ନମଃ। ଓମ୍ ଶ୍ରୀ ଶ୍ରୀ ଓମ୍ ଶ୍ରୀ ଶ୍ରୀ ବଳଦେବାୟ ନମଃ। ବଳଦେବାୟ ଓମ୍ ହରି ପିତା ହେ ଜଗତର ପିତା। ସଜଳ ଜଳନୀଳಂ ଦକ୍ଷିଣ ସଜଳ ଜଳଦକ୍ଷିଣಂ ସଜଳ ଜଳଦନୀଳಂ ଦର୍ଶିତୋଦାରଶୀलं ବ୍ରଜଜନଗୋପାଳं କାମେଶ୍ୱରं କରତଳଧୃତଶୈलं ବେଣୁବାଦ୍ୟं ବିଶାଳं ତନୁ ତୁଳସୀମାଳं ନୌ ଗୋପାଳବାଳं ନୀଳାଚଳ ନିବାସାୟ। ଯୋଉଠି ଆସିଥିଲି
ମାଉସୀ, ଏଇଟା ଦେଇଦେଲେ। ଏଇଠି ମୁଁ ରଥରେ ଠାକୁରଙ୍କ ପାଖରୁ ପୂଜା କରି ଆସିସାରିଲା ପରେ, ଯେହେତୁ ମଙ୍ଗଳବାର ବୋଉ ପଣା ଦେଇନଥିଲେ, ରଥରୁ ପୂଜା କରି ଆସିଲା ପରେ ପଣା ଦେଲେ। ଏଇଠି ବୋଉ ଆମର ଠାକୁରଙ୍କୁ ଦାଣ୍ଡରେ ପଣା ଦେଉଛନ୍ତି, କାରଣ ପଣା ନଦେଲା ପର୍ଯ୍ୟନ୍ତ ପୂଜା ସମାପ୍ତ ହୁଏନି। ତେଣୁକରି ମୁଁ ଠାକୁରଙ୍କୁ ପୂଜା କରିକି ଆଇଲି ରଥରୁ। ତାପରେ ବୋଉ ଏଇଠି ଆସିକି ପଣା ଦେଲେ। ଯେହେତୁ ପବନ ହେଉଛି, ଦୀପ ଲିଭି ଯାଉଛି। ମୁଁ ହାତ ଦେଇ ଦେଇ ଘରୁ ଦୀପକୁ ଧରିକି ଆସିଥିଲି, ତଥାପି ପବନ ହେଉଛି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଲିଭିନି। ମୁଁ ଘରୁ ଆସିଲା ବେଳକୁ ବଡ଼ ଠାକୁରଙ୍କୁ ଆଣି ଆଡ଼ପ ମଣ୍ଡପରେ ପୂରେଇ ସାରିଲେଣି। ଏଇଠି ଦେଖନ୍ତୁ, ମା ସୁଭଦ୍ରାଙ୍କୁ ଘଣ୍ଟ, କୀର୍ତ୍ତନ, ଢୋଲ ବଜେଇକି ମା ସୁଭଦ୍ରାଙ୍କୁ ଟେକି ଟେକି ନେଇକି ତାଙ୍କ ଆଡ଼ପ ମଣ୍ଡପରେ ରଖୁଛନ୍ତି। ତାପରେ ତୃତୀୟ ନମ୍ବର ପାଳି ପଡ଼ିବ କାଳିଆର। କାଳିଆ ରଥ ଉପରେ ବସିଛି ଅପେକ୍ଷା କରିକି। ସୁଭଦ୍ରାଙ୍କୁ ବଡ଼ ଭାଇ ଆଉ ସାନ ଭଉଣୀ ଆସିସାରିଲା ପରେ କାଳିଆ ତା ଲୀଳା କରି କରି ଆସିବ। ଏଇଠି ଦେଖନ୍ତୁ, ରଥ ଉପରେ ସମସ୍ତେ ଯାଇ ପହଞ୍ଚିଗଲେଣି। କାଳିଆକୁ ଆଣୁଛନ୍ତି ହଲେଇ ଝୁଲେଇ। କାଳିଆର ବହୁତ ନାଟ ହଲି ଝୁଲି ଆସିବା ପାଇଁ। ତାର ଭକ୍ତଙ୍କର ଭିଡ଼ ଆଉ ଭକ୍ତଙ୍କ ଭଲ ପାଇବାରେ ସେ ତା ଦିନ ମଜିଯାଏ। ଆପଣମାନେ ଭାବୁଥିବେ ଯେ କାହିଁ ସାଉଣ୍ଡ, ଢୋଲ, କୀର୍ତ୍ତନ କିଛି ଶୁଭୁନି। ଯେହେତୁ ଏଠି ସାଉଣ୍ଡ ବାଜୁଥିଲା ଆଉ ବଡ଼ ଜୋରରେ ସ୍ପିକର ଦେଇ ଗୀତ ବାଜୁଥିଲା, ତେଣୁକରି ସେ ଗୀତ ଶୁଭିଲେ କପିରାଇଟ୍ ପଡ଼ିଯିବ। ତେଣୁକରି ମୁଁ ବାଧ୍ୟ ହେଇକି ମ୍ୟୁଟ୍ ମାଇଲି। କେବଳ ଆପଣ ଯାହା ଦୃଶ୍ୟ ଦେଖିପାରିବେ, କିନ୍ତୁ ଶୁଭିବନି କିଛି, କାହିଁକିନା ଗୀତଟା ବି ସେଇ ରେଟ୍ରେ ଜୋରରେ ବାଜୁଥିଲା, କୀର୍ତ୍ତନ ଯେଉଁ ରେଟ୍ରେ ହେଉଥିଲା, ଗୀତ ବି ସେଇଟା ହେଉଥିଲା। ତେଣୁ କପିରାଇଟ୍ ପଡ଼ିବ ବୋଲି ମୁଁ ବାଧ୍ୟ ହେଇକି ମ୍ୟୁଟ୍ ମାରିଦେଇଛି।
ଏଇଠି ଫାଇନାଲି ଆମର କାଳିଆ ତ ଲୀଳା ଖେଳା କରିବା ପାଇଁ ରଥ ଉପରୁ ତଳକୁ ପଳେଇ ଆଇଲା। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆସ୍ତେ ଆସ୍ତେ ଝୁଲି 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 ଆସୁଛନ୍ତି। ତାପରେ ତାଙ୍କୁ ତିନି ଦୁଇ ଠାକୁର ତ ପଶିଛନ୍ତି, ଏଇଠି ତିନି ଠାକୁର ପଶିବେ। ତାପରେ ସେମାନେ ଆଡ଼ପ ମଣ୍ଡପରେ ବସିଲା ପରେ ତାଙ୍କର ବସ୍ତ୍ର ଚେଞ୍ଜ କରାଯିବ, ତେଣୁକରି ସନ୍ଧ୍ୟା ଆଳତି ହେବ, ତେଣୁକରି ସେମାନେ କବାଟ ବନ୍ଦ କରିଦେଲେ। ଆଉ ଏଠି କିଛି କାମ ନାହିଁ, ତେଣୁ ଲାଷ୍ଟ କୀର୍ତ୍ତନ ହେଉଛି। ଆମେ ଏବେ ଘରକୁ ଯାଉଛୁ। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ।